ସ୍ବପ୍ନ ଦେଖିଥିଲେ ଗଜପତି ମହାରାଜା, ସାକାର କରୁଛନ୍ତି ମୋଦି ସରକାର। ପାରଳା ରାଜପ୍ରାସାଦ ସଦୃଶ ତିଆରି ହେଉଛି ପାରଳାଖେମୁଣ୍ଡି ରେଳଷ୍ଟେସନ। ଅମୃତ ଭାରତ ଯୋଜନାରେ ଆଗେଇ ଚାଲିଛି ଉନ୍ନତିକରଣ କାମ। ଯାତ୍ରୀଙ୍କ ସୁବିଧା ସହ ସୌନ୍ଦର୍ଯ୍ୟ ବୃଦ୍ଧି ଉପରେ ନିଆଯାଉଛି ପଦକ୍ଷେପ। ନୂତନ ଭାବେ ଆଲୋକୀକରଣ ସହ ବୟସ୍କଙ୍କ ପାଇଁ ଲିଫ୍ଟର ବ୍ୟବସ୍ଥା କରାଯାଇଛି। ଇତିହାସକୁ ପୁନଃଜୀବିତ କରି ରଖିବା ପାଇଁ ଷ୍ଟେସନର ମୁଖ୍ୟ ଦ୍ୱାର ସମ୍ମୁଖରେ ପ୍ରଥମ ରେଳ ଚଳାଚଳ ସମୟରେ ବ୍ୟବହୃତ କୋଇଲା ରେଳ ଇଞ୍ଜିନ୍ର ଏକ ପ୍ରତିକୃତି ସ୍ଥାପନ କରାଯାଇଛି। ଏହି ପ୍ରତିକୃତି ଇଞ୍ଜିନ୍ ନିର୍ମାଣ ପାଇଁ ପ୍ରାୟ 3 ମାସ ସମୟ ଲାଗିଥିବା ବେଳେ 16 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ବର୍ତ୍ତମାନ ପାରଳାଖେମୁଣ୍ଡିରୁ ରାଉରକେଲା, ପୁରୀ, ବିଶାଖାପାଟଣା, କଟକ ଚାରୋଟି ଟ୍ରେନ୍ ଚଳାଚଳ ହେଉଛି।
ମୋଦି ସରକାର ଆସିଲା ପରେ ତାକୁ ଆପଣଙ୍କର କୃଷ୍ଣଚନ୍ଦ୍ର ଗଜପତିଙ୍କର ଦୂରଦୃଷ୍ଟି ସେଟାକୁ ସଫଳ କରୁଛନ୍ତି ମୋଦି ସରକାର, ଯେଉଁଟାକି ଅମୃତ ଭାରତ ଯୋଜନାରେ ଆରମ୍ଭ କରୁଛନ୍ତି। ତା ବାଦେ ଆପଣଙ୍କର କମ୍ୟୁନିକେସନ୍ ଯେଉଁଟା ରହୁଛି ବିଭିନ୍ନ, ଆପଣଙ୍କର ଦେଖନ୍ତୁ ଏଠୁ ନୌପଡ଼ାଠୁ କନେକ୍ସନ୍ ହେଇକି ବିଶାଖାପାଟଣା, ରାଉରକେଲା, ଏସବୁ ଜିନିଷ ମଧ୍ୟ ହେଇଛି।
ଭାଜପା ସରକାର ଆସିବାରୁ ସେଇଟା ତାକୁ ଅନେକ ପ୍ରକାର ଉନ୍ନତି କରି ବ୍ରଡ଼ଗେଜ୍କୁ ବହୁତ ଭଲ ଭାବରେ ସଠିକ୍ କରି ଏବେ ପ୍ରତ୍ୟେକ ଦିନ ଚାରିଟା ଟ୍ରେନ୍ ପାରଳାଖେମୁଣ୍ଡି ଦେଇ ଗୁଣପୁର ପର୍ଯ୍ୟନ୍ତ, ନୌପାଡ଼ାରୁ, ରାଉରକେଲାରୁ, ନୌପଡ଼ା ଦେଇ ବିଶାଖାପାଟଣାରୁ, ପୁରୀରୁ ଏସବୁ ଗାଡ଼ି ଚାଲିବା ଦ୍ୱାରା ଲୋକ ଉପକୃତ ହେଇଛନ୍ତି।
1899 ମସିହାରେ ତତ୍କାଳୀନ ପାରଳା ମହାରାଜା ଗୌରଚନ୍ଦ୍ର ଗଜପତିଙ୍କ ରାଜତ୍ୱ ସମୟରେ ପାରଳାଖେମୁଣ୍ଡିରୁ ନୌପଡ଼ା ଯାଏଁ ନ୍ୟାରୋଗେଜ୍ ରେଳପଥ ନିର୍ମାଣ କରିଥିଲେ। ପରବର୍ତ୍ତୀ ସମୟରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପ୍ରଥମେ କାଶୀନଗର, ତାପରେ ଏହାକୁ ଗୁଣପୁର ଯାଏଁ ସମ୍ପ୍ରସାରଣ କରିଥିଲେ। ପ୍ରଥମେ କୋଇଲା ଇଞ୍ଜିନ୍ ସାହାଯ୍ୟରେ ରେଳ ଚଳାଚଳ କରୁଥିଲା। ବହୁ ଦାବି ପରେ ପାରଳାଖେମୁଣ୍ଡିରୁ ଗୁଣପୁର ରେଳପଥକୁ ସରକାର ବ୍ରଡଗେଜ୍ରେ ପରିଣତ କରିଥିଲେ। ଏବେ ରେଳବାଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଉନ୍ନତିକରଣ କାର୍ଯ୍ୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଶ୍ରମିକମାନଙ୍କର ଆର୍ଥିକ ଉନ୍ନତି ପାଇଁ ଏ ରେଳପଥଟା ଉନ୍ମୁକ୍ତ ହୋଇଛି। ଏହା ବାଦେ ସାଧାରଣ ଯାତ୍ରୀମାନଙ୍କର ସୁବିଧା ହୋଇପାରିବ। ଜଙ୍ଗଲଜାତ ଦ୍ରବ୍ୟକୁ ମାର୍କେଟିଂ କରିବା, କୃଷିଜାତ ଦ୍ରବ୍ୟ ଯାହା ସରପ୍ଲସ୍ ତାକୁ ମାର୍କେଟିଂ କରିବା ଏବଂ ପାରଳାଖେମୁଣ୍ଡିକି ବିଭିନ୍ନ କଞ୍ଚାମାଲ ମଗେଇ ଏଠି ୟାକୁ ଏକ ଶିଳ୍ପ, କୃଷି ଆଉ ବନଜାତ ଦ୍ରବ୍ୟ ଶିଳ୍ପ ସମୃଦ୍ଧ ଅଞ୍ଚଳ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଥିଲା।
ପାରଳାଖେମୁଣ୍ଡି ରେଳଷ୍ଟେସନ ଉନ୍ନତିକରଣ ପାଇଁ ମୋଦି ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲା ବାସିନ୍ଦା। ଗଜପତି ଜିଲ୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀ ନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।